ରାଜ୍ୟର 25 ବର୍ଷରୁ 35ରୁ 40 ବର୍ଷ ବୟସ୍କ ସମସ୍ତ ବ୍ୟକ୍ତିଙ୍କ ପାଇଁ ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତାକାଲିଠାରୁ ଉତ୍କର୍ଷ ଓଡ଼ିଶା ହେବା ପାଇଁ ଯାଉଛି। ଓଡ଼ିଶାରେ ଅନେକ ଗୁଡ଼ିଏ ସ୍ୱପ୍ନ ଅନେକ ବଡ଼ ବଡ଼ କମ୍ପାନୀର ମାଲିକ ଦେଖେଇବା ପାଇଁ ଯାଉଛନ୍ତି। ପୂର୍ବରୁ ଦେଖେଇଛନ୍ତି, ଏ ବର୍ଷ ବି ଦେଖେଇବେ। କିନ୍ତୁ ଏ ବର୍ଷ କ'ଣ ଫରକ ରହିବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋର ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଓଡ଼ିଶାକୁ ଚାକିରି ଆସିବ, ମୋଦି କିନ୍ତୁ ସାକ୍ଷୀ ରହିବେ, ପ୍ରଧାନମନ୍ତ୍ରୀ ଏଥର ସାକ୍ଷୀ ରହିବେ। ମୁଁ ଏ ଘଟଣା ଆପଣଙ୍କ ନିକଟରେ ଏଇଥିପାଇଁ ରଖୁଛି, କାରଣ ପୂର୍ବରୁ ଏମିତି ଅନେକ ଗୁଡ଼ିଏ କନକ୍ଲେଭ ହୁଏ, ଯୋଉ କନକ୍ଲେଭରେ ଅନେକ ଗୁଡ଼ିଏ ଘଟଣା ଘଟେ, ଅନେକ ଗୁଡ଼ିଏ ଏମଓୟୁ ସାଇନ୍ ହୁଏ ଏବଂ ସେଇ କଥାକୁ ମଧ୍ୟ ଆମେ ସ୍ୱୀକାର କରୁଛୁ ଯେ ଗୋଟିଏ କାର୍ଯ୍ୟ ସଫଳ ହେବା ପାଇଁ ବର୍ଷ ପରେ ବର୍ଷ ସମୟ ଲାଗେ। Development is a process. ଗୋଟିଏ କାର୍ଯ୍ୟକୁ ଶେଷ ହେବା ପାଇଁ ଅନେକ ଦିନ ସମୟ ଲାଗେ। ହେଇପାରେ ପୂର୍ବର ହୋଇଥିବା ଅନେକ କାର୍ଯ୍ୟର ସୁଫଳ ଆମେ 10 ବର୍ଷ, 12 ବର୍ଷ ପରେ ପାଇପାରୁ, କିନ୍ତୁ ବଡ଼ ବଡ଼ ସଂଖ୍ୟା, କୋଟି କୋଟି ଟଙ୍କା ସବୁବେଳେ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରେ ଏବଂ ସେମାନେ ଭାବନ୍ତି, ଚାକିରିର କଥା କୁହାଯାଉଥିବା ଏ କାର୍ଯ୍ୟରେ ସତରେ ଆମେ ସଫଳ ପାଇବୁ ତ? ଆମକୁ ସତରେ ଚାକିରି ମିଳିବ ତ? ଉତ୍କର୍ଷ ଓଡ଼ିଶାରେ ବ୍ରାଣ୍ଡ ମୋଦିକୁ ନେଇ ଆଲୋଚନା ଚାଲିଲାଣି। ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା 2025କୁ ମୋଦି ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। ନୂଆ ସରକାର ହେବାର 7 ମାସ ଭିତରେ 5 ଥର ଓଡ଼ିଶା ଗସ୍ତ କଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଉତ୍କର୍ଷ ଓଡ଼ିଶା ଭଳି ଏହି ମେଗା ଇଭେଣ୍ଟରେ ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ କାର୍ଯ୍ୟକ୍ରମର ଗୁରୁତ୍ୱ ବଢ଼ାଇ ଦେଇଛି। ବିଜେପି ସରକାରର ପ୍ରଥମ ଉତ୍କର୍ଷ ଓଡ଼ିଶା ଇଭେଣ୍ଟକୁ 5 ଲକ୍ଷ କୋଟି ଟଙ୍କାର ନିବେଶ ଆଶା ରଖିଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହୁଥିବାରୁ ନିବେଶକଙ୍କର ବିଶ୍ୱାସ ବଢ଼ିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ମୋଦି ରହୁଛନ୍ତି ମାନେ ସାକ୍ଷୀ ରହିବେ, ଶିଳ୍ପ ଆସିବ, ଚାକିରି ଆସିବ ଏବଂ ଗ୍ୟାରେଣ୍ଟି ଦେବେ। ଯଦି ଗ୍ୟାରେଣ୍ଟି ନ ଦେଇପାରିଲେ ତାହା ତାଙ୍କୁ ବିଭିନ୍ନ ପ୍ରକାରରେ କ୍ଷତି କରିପାରେ। ଉଭୟ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଥିବାରୁ ନିବେଶ ରାସ୍ତାରେ କୌଣସି ବଡ଼ ବାଧା ରହିବନି ବୋଲି ନିବେଶକଙ୍କର ବିଶ୍ୱାସ ଜନ୍ମିଛି। ଶିଳ୍ପମନ୍ତ୍ରୀ କହିଛନ୍ତି, ଶିଳ୍ପ ଭାଗୀରଥୀ ସାଜି ଶିଳ୍ପପତିମାନଙ୍କୁ ଧରି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କର ପଛେ ପଛେ ଶିଳ୍ପର ଗଙ୍ଗା ବହିବ ବୋଲି ସେ କହିଛନ୍ତି। ଉତ୍କର୍ଷ ଓଡ଼ିଶାକୁ ଆସୁଛନ୍ତି ନାମୀ ଦାମୀ ବିଜନେସ୍ ଟାଇକୁନ। ଆର୍ସେଲର ମିତ୍ତଲ କାର୍ଯ୍ୟକାରୀ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମିତ୍ତଲ, ଆଦିତ୍ୟ ବିର୍ଲା ଗ୍ରୁପ ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା, ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗରୱାଲ, ଜେଏସଡବ୍ଲ୍ୟୁ ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ସଜ୍ଜନ ଜିନ୍ଦଲ, Adani Port and SEZ MD Karan Adani, Waaree Energies MD Hitesh Doshi, Welspun ୱାର୍ଲଡର ଅଧ୍ୟକ୍ଷ ବାଳକୃଷ୍ଣ ଗୋଏଙ୍କା, ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ଟିଭି ନରେନ୍ଦ୍ରନ, କଗ୍ନିଜେଣ୍ଟ ମୁଖ୍ୟ କାର୍ଯ୍ୟନିର୍ବାହୀ ରବି କୁମାର ଏସ୍ ଏବଂ ଟେକ୍ ମହିନ୍ଦ୍ରା ମୁଖ୍ୟ କାର୍ଯ୍ୟନିର୍ବାହୀ ମୋହିତ ଯୋଶୀଙ୍କ ଭଳି ଶିଳ୍ପ ଜଗତର ଜଣାଶୁଣା ଲୋକ ଉତ୍କର୍ଷ ଓଡ଼ିଶାରେ ସାମିଲ ହେବେ। ପୂର୍ବରୁ କେବଳ ମେଟାଲ ଶିଳ୍ପରେ ଓଡ଼ିଶା ସୀମିତ ଥିବାବେଳେ ଏଥର ସେମିକଣ୍ଡକ୍ଟର, ଗ୍ରୀନ୍ ଏନର୍ଜି, ଟେକ୍ସଟାଇଲ ଭଳି ନିଯୁକ୍ତି ଭିତ୍ତିକ ଶିଳ୍ପ ଉପରେ ଫୋକସ୍ କରାଯାଉଛି। ଆର୍ସେଲର ମିତ୍ତଲ, ବେଦାନ୍ତ, ଜେଏସପିଏଲ, ଜେଏସଡବ୍ଲ୍ୟୁ, ବିର୍ଲା ଭଳି ପ୍ରମୁଖ ଶିଳ୍ପ ଅନୁଷ୍ଠାନ ବଡ଼ ନିବେଶ କରିବେ ବୋଲି ସରକାର ଆଶା ରଖିଛନ୍ତି। ମୁମ୍ବାଇ ରୋଡ ଶୋ ବେଳେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ନେଇ ବେଦାନ୍ତ ପ୍ରତିଶ୍ରୁତି ରଖିଥିଲା। ସେହିପରି ଜେଏସଡବ୍ଲ୍ୟୁ ପୋସ୍କୋ ସହ ମିଶି କେନ୍ଦୁଝର ମେଗା ଷ୍ଟିଲ୍ ପ୍ଲାଣ୍ଟର ପରିକଳ୍ପନା ବି ବାସ୍ତବ ରୂପ ନେଇପାରେ ବୋଲି କୁହାଯାଉଛି। କଗ୍ନିଜେଣ୍ଟ ବି IT କ୍ଷେତ୍ରରେ ବଡ଼ ନିବେଶ କରିପାରେ। 16 ଦେଶର ପ୍ରତିନିଧିଙ୍କ ସହ ପ୍ରାୟ 10,000 ଉଦ୍ୟୋଗପତି ଉତ୍କର୍ଷ ଓଡ଼ିଶାରେ ସାମିଲ ହେଉଥିବା ବେଳେ ମୋଦିଙ୍କ ଉପସ୍ଥିତି ଏହାକୁ ଅଧିକ ଉତ୍କର୍ଷ କରିବ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ସେପଟେ ବିଜେଡି କହିଛି, ନବୀନଙ୍କ ନେତୃତ୍ୱରେ ବିଶ୍ୱାସ କରି ଅନେକ ଶିଳ୍ପ ରାଜ୍ୟ ମୁହାଁ ହୋଇଥିବା ବେଳେ ଏବେ ଓଡ଼ିଶାରୁ ମୁହଁ ଫେରାଉଛନ୍ତି। ତେଣୁ ସରକାର ମୋଦିଙ୍କ ନେତୃତ୍ୱକୁ ଆଧାର କରି ଅଧିକ ନିବେଶ ଆଣିବାକୁ ଯୋଜନା କରୁଛନ୍ତି ସତ। ପୂର୍ବରୁ ଅନେକ ଶିଳ୍ପ ଓଡ଼ିଶାରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଥିବା ବେଳେ ଗ୍ରାଉଣ୍ଡିଂ ରେଟ୍କୁ ନେଇ ଅନେକ ସମୟରେ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ବିଜେପି ଏଥର ସରକାରରେ ଥିବାବେଳେ ଏ କ୍ଷେତ୍ରରେ କେତେ ସଫଳ ହେବ, ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର କାର୍ଯ୍ୟକ୍ରମରେ ଆସୁଛନ୍ତି। ପୂର୍ବରୁ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ଆସୁଥିଲେ। ଓଡ଼ିଶାର ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ଫଳରେ ଲୋକମାନଙ୍କର ଗୋଟେ ବିଶ୍ୱାସ ଜନ୍ମ ଯେ ଶୀଘ୍ର ଏଇ 5 ବର୍ଷ ମଧ୍ୟରେ ଶିଳ୍ପ ହେବା ପାଇଁ ଯାଉଛି କି, ଚାକିରି ମିଳିବା ପାଇଁ ଯାଉଛି କି। ତ ସମୟ କହିବ ଲୋକଙ୍କର ଏଇ ଆଶା ପୂରଣ ହେଉଛି ନା ପୂରଣ ହେଉନାହିଁ। ମୋର ଶେଷ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ଆପଣମାନେ 2ରୁ 3 ଦିନ ଧରି ଦେଖିବେଣି। ଶେଷ ପ୍ରସଙ୍ଗ।